ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଜସ୍ଥାନ ରୟାଲ୍ସ ଶେଷ ବଲ୍ରେ ଚେନ୍ନାଇକୁ ହରାଇ 3 ରନ୍ରେ ବିଜୟ ହାସିଲ କରିଥିଲା। ଏକ ଅସମ୍ଭବ ମ୍ୟାଚ୍କୁ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ପାଇଁ ଶେଷ ବଲ୍ ଯାଏଁ ନେଇଥିଲେ, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ସେ ନିଜ ଟିମ୍କୁ ଜିତାଇ ପାରିନଥିଲେ। ମ୍ୟାଚ୍ରେ ଚେନ୍ନାଇ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ରାଜସ୍ଥାନ ପାଇଁ ଜସ୍ ବଟଲର ଓ ଯଶସ୍ୱୀ ଜୟସ୍ୱାଲ ପାରିର ଆରମ୍ଭ କରିବାକୁ ପଡ଼ିଆକୁ ଓହ୍ଲାଇଥିଲେ। ଚେନ୍ନାଇ ପାଇଁ ଦ୍ୱିତୀୟ ଓଭର ପକାଇବାକୁ ଆସିଥିବା ତୁଷାର ଦେଶପାଣ୍ଡେ ଜୟସ୍ୱାଲଙ୍କୁ 10 ରନ୍ର ସ୍କୋରରେ ଆଉଟ୍ କରିଥିଲେ ଏବଂ ଚେନ୍ନାଇ ମ୍ୟାଚ୍ରେ ତାର ଆରମ୍ଭ ଶାନଦାର ଭାବରେ କରିଥିଲା। ଏହାପରେ ଜସ୍ ବଟଲର ଏବଂ ଦେବଦତ୍ତ ପାଡ଼ିକଲ ଉଭୟ ମଧ୍ୟରେ ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ ଏବଂ ବିସ୍ଫୋଟକ ବ୍ୟାଟିଂ କରି 8 ଓଭର ମଧ୍ୟରେ 80 ରନ୍ ସଂଗ୍ରହ କରିଥିଲେ। ହେଲେ ଚେନ୍ନାଇ ପାଇଁ ନବମ ଓଭର ପକାଇବାକୁ ଆସିଥିବା ରବୀନ୍ଦ୍ର ଜାଡେଜା ଗୋଟିଏ ଓଭରରେ ଦୁଇଟି ୱିକେଟ୍ ଚଟକାଇଥିଲେ। ପ୍ରଥମେ ପାଡ଼ିକଲଙ୍କୁ 38 ରନ୍ ଏବଂ ପରେ ସଞ୍ଜୁ ସାମସନଙ୍କୁ 0 ରନ୍ରେ ଆଉଟ୍ କରି ସେ ପାଭିଲିୟନ ଫେରାଇଥିଲେ। 88 ରନ୍ରେ ରାଜସ୍ଥାନ ତାର ତିନୋଟି ୱିକେଟ୍ ହରାଇ ସାରିଥିଲା, କିନ୍ତୁ ଜସ୍ ବଟଲରଙ୍କ ଅର୍ଦ୍ଧଶତକ, ରବିଚନ୍ଦ୍ରନ ଅଶ୍ୱିନୀଙ୍କ 30 ରନ୍ ଏବଂ ଶେଷ ଓଭରରେ ହିଟମାୟାରଙ୍କ ଶାନଦାର ଫିନିଶ ବଳରେ ରାଜସ୍ଥାନ ନିଜର ଆଠ ଗୋଟି ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲା। ଚେନ୍ନାଇର ଏହି ପିଚ୍ରେ 176 ରନ୍ର ବିଜୟ ଲକ୍ଷ୍ୟ ଠିକ୍ଠାକ୍ ରହିଥିଲା, କିନ୍ତୁ ଚେନ୍ନାଇର ଷ୍ଟାର ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ଙ୍କୁ ସନ୍ଦୀପ ଶର୍ମା 8 ରନ୍ରେ ଆଉଟ୍ କରିଥିଲେ ଏବଂ ଏହା ସହ ପ୍ରଥମରୁ ହିଁ ଚେନ୍ନାଇକୁ ଏକ ବଡ଼ ଝଟକା ଲାଗିଥିଲା। ଏହାପରେ ଚେନ୍ନାଇ ପାଇଁ ନମ୍ବର 3ରେ ଅଜିଙ୍କ୍ୟ ରାହାଣେ ପଡ଼ିଆକୁ ଓହ୍ଲାଇଥିଲେ। ଗତ ମ୍ୟାଚ୍ରେ ମୁମ୍ବାଇ ବିପକ୍ଷରେ ଶାନଦାର ବ୍ୟାଟିଂ କରିବା ପରେ ଏହି ମ୍ୟାଚ୍ରେ ମଧ୍ୟ ସେ ଠିକ୍ଠାକ୍ ବ୍ୟାଟିଂ କରିଥିଲେ ଏବଂ ଡେଭନ କନୱେଙ୍କ ସହ ମିଶି ଅର୍ଦ୍ଧଶତକୀୟ ପାର୍ଟନରସିପ୍ କରିଥିଲେ। କିନ୍ତୁ ଏହାପରେ ରାଜସ୍ଥାନର ସ୍ପିନରମାନଙ୍କ ସାମ୍ନାରେ ଚେନ୍ନାଇର ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବାରେ ଲାଗିଥିଲେ ଏବଂ 78 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ଚେନ୍ନାଇ ଟିମ୍ 113 ରନ୍ ମଧ୍ୟରେ ଛଅଟି ୱିକେଟ୍ ହରାଇଥିଲା। ଚେନ୍ନାଇ ପାଇଁ ଡେଭନ କନୱେ 50 ରନ୍ ଏବଂ ଅଜିଙ୍କ୍ୟ ରାହାଣେ 31 ରନ୍ କରି ଆଉଟ୍ ହୋଇଥିଲେ, ଯାହାପରେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ୟୁଜବେନ୍ଦ୍ର ଚହଲ ମିଶି ଚେନ୍ନାଇର ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ କରିବାରେ ସୁଯୋଗ ଦେଇନଥିଲେ। ମ୍ୟାଚ୍ଟି ଶେଷରେ ରାଜସ୍ଥାନ ପକ୍ଷରେ ରହିଥିଲା ଏବଂ ଚେନ୍ନାଇକୁ ଜିତିବା ପାଇଁ ଶେଷ ଦୁଇ ଓଭରରେ 40 ରନ୍ର ଦରକାର ରହିଥିଲା। କିନ୍ତୁ କ୍ରିଜ୍ରେ ଥିବା ଏମ୍ଏସ୍ ଧୋନି ଏବଂ ରବୀନ୍ଦ୍ର ଜାଡେଜା ଶାନଦାର ବ୍ୟାଟିଂର ପ୍ରଦର୍ଶନ କରିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ଛକା ଚୌକା ଲଗାଇ ଚେନ୍ନାଇକୁ ମ୍ୟାଚ୍ରେ କମ୍ବ୍ୟାକ୍ କରାଇଥିଲେ। ଧୋନି ତିନୋଟି ଛକା ଏବଂ ଜାଡେଜା ଦୁଇଟି ଛକା ଲଗାଇ ମ୍ୟାଚ୍କୁ ଚେନ୍ନାଇ ପକ୍ଷରେ କରିଥିଲେ ଏବଂ 12ଟି ବଲ୍ରେ 40 ରନ୍ରୁ ତିନୋଟି ବଲ୍ରେ 7 ରନ୍ ଯାଏଁ ଆଣିଥିଲେ। ଶେଷରେ ମ୍ୟାଚ୍ଟି ଏକ ରୋମାଞ୍ଚକର ମୋଡ଼କୁ ଆସିଥିଲା ଏବଂ ଏମିତି ଲାଗୁଥିଲା କି ଏମ୍ଏସ୍ ଧୋନି ଛକା ଲଗାଇ ଚେନ୍ନାଇକୁ ମ୍ୟାଚ୍ ଜିତାଇ ଦେବେ। କିନ୍ତୁ ଅନ୍ୟ ପକ୍ଷରେ ବୋଲିଂ କରୁଥିବା ସନ୍ଦୀପ ଶର୍ମା ଶେଷ ତିନୋଟି ବଲ୍ ଶାନଦାର ୟର୍କର ପକାଇଥିଲେ, ଯାହାକୁ ଖେଳିବା ଧୋନି ଏବଂ ଜାଡେଜାଙ୍କ ପାଇଁ କଷ୍ଟକର ରହିଥିଲା। ଶେଷରେ ରାଜସ୍ଥାନ ଏହି ମ୍ୟାଚ୍କୁ 3 ରନ୍ରେ ବିଜୟ ହାସିଲ କରିଥିଲା ଏବଂ ଧୋନି ଓ ଜାଡେଜାଙ୍କ ଶାନଦାର ପ୍ରୟାସ ପରେ ମଧ୍ୟ ଚେନ୍ନାଇକୁ ତାର ଘରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।